14 ଦଫା ଦାବି ନେଇ ବିଧାନସଭା ଘେରାଉ କରିବା ନେଇ ପାଚିକା ସହାୟିକା ସଂଘ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। ଅନୁଗୁଳ ଜିଲ୍ଲାର ସାଇ ମନ୍ଦିର ସ୍ଥିତ ଏସ୍ୟୁସିଆଇ କମ୍ୟୁନିଷ୍ଟ କାର୍ଯ୍ୟାଳୟଠାରେ କେନ୍ଦ୍ରୀୟ ଶ୍ରମିକ ସଂଗଠନର ଏଆଇୟୁଟିୟୁସି ସହ ବନ୍ଧିତ ଓଡ଼ିଶା ମିଳିତ ବିଦ୍ୟାଳୟ ପାଚିକା ସହାୟିକା ସଂଘ ଅନୁଗୁଳ ପକ୍ଷରୁ ଆଜି ଦିନ 12 ଘଟିକା ସମୟରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ଆସନ୍ତା 28 ନଭେମ୍ବର ତାରିଖ ଦିନ ବିଧାନସଭା ସମ୍ମୁଖରେ ଏକ ରାଜ୍ୟସ୍ତରୀୟ ବିକ୍ଷୋଭ ସମାବେଶ ସହ ଘେରାଉ କରାଯିବ ଏବଂ ଏହି ବିକ୍ଷୋଭରେ ଅନୁଗୁଳ ଜିଲ୍ଲାର ସମସ୍ତ ବିଦ୍ୟାଳୟରେ କାର୍ଯ୍ୟରତ ପାଚିକା ସହାୟିକାମାନଙ୍କ ସମେତ ଶିକ୍ଷକ, ଶିକ୍ଷାପ୍ରେମୀ ଜନସାଧାରଣ ସହଯୋଗ କରିବା ପାଇଁ ପାଚିକା ସଂଘ ପକ୍ଷରୁ ଅନୁରୋଧ କରାଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ଅନୁଗୁଳ ଜିଲ୍ଲା ପାଚିକା ସହାୟିକା ସଂଘର ସଭାପତି ବ୍ରଜବନ୍ଧୁ ସାହୁ, ସମ୍ପାଦିକା ବୁଲି ବାରିକ, କର୍ମକର୍ତ୍ତା ନୟନା ସାହୁ, ପ୍ରହ୍ଲାଦ ସାହୁ, ମାନସୀ ସ୍ୱାଇଁ ଉପସ୍ଥିତ ରହିଥିଲେ। ଅନୁଗୁଳ ଜିଲ୍ଲାରୁ ରାଜେଶ ପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ।
ମୁଁ ବ୍ରଜବନ୍ଧୁ ସାହୁ, ଓଡ଼ିଶା ମିଳିତ ବିଦ୍ୟାଳୟ ପାଚିକା ସହାୟିକା ସଂଘ ଜିଲ୍ଲା ସଭାପତି। ଆଜିର ସାମ୍ବାଦିକ ସମ୍ମିଳନୀ ଏଇଥି ଉଦ୍ଦେଶ୍ୟ କରୁଛୁ ଯେ ବିଶେଷ କରି ଏଆଇୟୁଟିୟୁସି କେନ୍ଦ୍ରୀୟ ଶ୍ରମିକ ସଂଗଠନ ଆହ୍ୱାନ ସମ୍ବନ୍ଧିତ ଆମ ମିଳିତ ବିଦ୍ୟାଳୟ ପାଚିକା ସହାୟିକା ସଂଘ ତରଫରୁ ଆସନ୍ତା 28 ନଭେମ୍ବର ଦିନ ଭୁବନେଶ୍ୱର ବିଧାନସଭା ଘେରାଉ କାର୍ଯ୍ୟକ୍ରମ ରହିଛି। ସେହି କାର୍ଯ୍ୟକ୍ରମରେ ଅନୁଗୁଳ ଜିଲ୍ଲାର ପାଚିକା ସହାୟିକାମାନେ ଆମେ ସାମିଲ ହେବୁ। ବିଶେଷ କରି ରାଜ୍ୟ ସରକାର ଯେଉଁଭଳି ଭାବରେ ପାଚିକାମାନଙ୍କୁ ତାଙ୍କର ମଜୁରୀ ବୃଦ୍ଧି କରିନାହାନ୍ତି ଏବଂ କେନ୍ଦ୍ର ସରକାର ମଧ୍ୟ ପାଚିକାମାନଙ୍କ କୌଣସି ମଜୁରୀ ବୃଦ୍ଧି କରିନାହାନ୍ତି। ବିଶେଷ କରି ରାଜ୍ୟ ସରକାର ଡିସେମ୍ବର ମାସ 17 ତାରିଖରେ ଘୋଷଣା କଲେ ଯେ ଏପ୍ରିଲ ମାସ 18 ମସିହା ଠାରୁ ଆମେ ପାଚିକାମାନଙ୍କୁ 2000 ଟଙ୍କା ପ୍ରଦାନ କରିବୁ, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ପ୍ରଦାନ କରିନାହାନ୍ତି। ସେହି ଦାବିକୁ ହାସଲ କରିବା ପାଇଁ ଆଉ ବିଶେଷ କରି 28 ମାସର ବର୍ଦ୍ଧିତ ବକେୟା ହାସଲ କରିବା ପାଇଁ ଏବଂ ପାଚିକା ସହାୟକମାନଙ୍କୁ ସରକାରୀ କର୍ମଚାରୀ ମାନ୍ୟତା ଦାବିରେ ଏଇଭଳି 14 ଦଫା ଦାବି ନେଇକରି ଆମେ ବିଧାନସଭା କାର୍ଯ୍ୟକ୍ରମ ଘେରାଉ କାର୍ଯ୍ୟକ୍ରମ ସାମିଲ ହେବୁ। ସେଥିପାଇଁ ଆମେ ଆଜି ଏହି ସାମ୍ବାଦିକ ସମ୍ମିଳନୀରେ ଘୋଷଣା କରୁଛୁ।
ମୋ ନାଁ ବୁଲି ବାରିକ, ମୁଁ ପାଚିକା ସହାୟକର ସମ୍ପାଦିକା। ଆମର ଯେଉଁ 14 ଦଫା ଦାବି ନେଇକି ଆମେ ବିଧାନସଭା ଘେରାଉ କରିବା ପାଇଁ ଆସନ୍ତା 28 ତାରିଖ ଯିବା ପାଇଁ ଆମେ ପ୍ରସ୍ତୁତ। ସେହି ସାମ୍ବାଦିକ ସମ୍ମିଳନୀ ପାଇଁ ମୁଁ ଆଜି ସରକାର, କେନ୍ଦ୍ର ସରକାର ଆମକୁ ଯେଉଁ 600 ଟଙ୍କା ଦେବା କଥା 2000 ଟଙ୍କା ବଢ଼େଇ ତା 600 ଟଙ୍କା ବନ୍ଦ କରିଦେଲେ। 28 ମାସର ବକେୟା ଦରମା ତାକୁ ମଧ୍ୟ ଏପର୍ଯ୍ୟନ୍ତ ଦେଲେନି। ଦୁଇ ହଳ ଡ୍ରେସ୍ କୋଡ଼୍ ଦେବା ପାଇଁ କହିଥିଲେ, ତାକୁ ବି ବନ୍ଦ କଲେ। ଅଲଗା ସ୍କୁଲର କାମ ଆମକୁ ବଗିଚା କାମ କରାଇବା, ରୋଷେଇ ପରିବର୍ତ୍ତେ ଅନ୍ୟ କାମ କରାଇବା, ସେଥି ମଧ୍ୟ କରେ, ତାଙ୍କୁ ବନ୍ଦ କରାଯାଉ। ଆମକୁ ଆମର ଦରମା ଠିକ୍ ପ୍ରତ୍ୟେକ ମାସର ଦରମା ଦିଆଯାଉ ନାହିଁ, ତାକୁ ମଧ୍ୟ ଦିଆଯାଉ। ଆମେ ଅନ୍ୟ କୌଣସି କାମରେ ନିୟୋଜିତ ଯେଉଁ କାମ କରୁ, ସେଥିପାଇଁ ଆମକୁ ପାରିପାର୍ଶ୍ୱିକ ଦିଆଯାଉ। ଆମର ଜୁନ୍, ମେ ଜୁନ୍ 2 ମାସ ଖରା ଛୁଟିରେ ଆମକୁ ରୋଷେଇ କରିଦେଲା ପରେ ମଧ୍ୟ ଆମକୁ ସେଥିରେ ଦରମା ଦିଆଯାଏ ନାହିଁ, ତାଙ୍କୁ ପ୍ରଦାନ କରାଯାଉ। ଆମକୁ ଦରମା ଆମର ବଢ଼ାଯାଉ। ଆମେ ମିନିମମ୍ 20 ବର୍ଷ ଆମେ କାମ କଲା ପରେ ମଧ୍ୟ ସେମାନଙ୍କର ଯେଉଁମାନେ ଛଟେଇ ହେଇଛନ୍ତି, ସେମାନଙ୍କ ତାଙ୍କ ପାରିପାର୍ଶ୍ୱିକ ପ୍ରଦାନ କରାଯାଉ। ସେଥିପାଇଁ ଆମେ 28 ତାରିଖରେ ଯିବା ବିଧାନସଭା ଘେରାଉ ନେଇ ଶାନ୍ତି ସମ୍ମିଳନୀରେ କଥା।
ଅନୁଗୁଳ ଜିଲ୍ଲାରୁ କେତେ ଜଣ ଆପଣ ଯାଇ ବିଧାନସଭା କରିବେ?
ଆମେ 1000 ମହିଳା ଆମେ ଯାଇ ବିଧାନସଭାରେ ଅନୁଗୁଳ ଜିଲ୍ଲାରୁ ପାଚିକା ସହାୟିକା ଯାଇନା ଆମେ ସେଠାରେ ଘେରାଉ କରୁ।
ଅନୁଗୁଳ ଜିଲ୍ଲା ନା ବାହାର?
ନାଇଁ, ଓଡ଼ିଶା ସାରା ଆମେ ଘେରାଉ କରିବା ପାଇଁ ନିଷ୍ପତ୍ତି ନେଇଛୁ।